ପୁରୀରେ ଘରେ ଘରେ ସନ୍ଧ୍ୟାରେ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। କୌଣସି କାରଣ ଦୃଷ୍ଟିରୁ ପୌରାଣିକ ମତ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପାଳିବା ଉପରେ ବିଭିନ୍ନ ମତ ଆସିଥିବା ବେଳେ ଆଜି ସନ୍ଧ୍ୟାରେ ପୁରୀରେ ଘରେ ଘରେ ପାଳିଲେ ରାକ୍ଷୀ ପର୍ବ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ସନ୍ଧ୍ୟାରେ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଧୁମଧାମର ସହିତ ପାଳିଛନ୍ତି ରାକ୍ଷୀ ପର୍ବ। ଏଥିସହିତ ପିଠାପଣା କରି ଘରେ ଖାଇବା ସହିତ ନାଚ ଗୀତ କରି ଧୁମଧାମର ସହିତ ରାକ୍ଷୀ ପର୍ବ ପାଳନ କରିଛନ୍ତି ପୁରୀବାସୀ।
ଯଦି ସୁମି ବାନ୍ଧେଇଲା ଗୋଟେ ଆଡୁ ତ। ମମତା ଅନା ଆଗକୁ ପଳେଇଲା ଅତି ଭଗଲେ। କିଛି ନାହିଁ, ମୁଁ ଗୋଟେ ରୋଲ ଚଲେଇଲି।
ଭଦ୍ରାକାଳ କଣ ନା ସୂର୍ପଣଖା ରାବଣ ସେଇଦିନ ରାବଣ ଆଉ ସେଟା ଯୋଉ ଭଦ୍ରାକାଳ ପଡ଼ିଛି, ଖାଲି ସେ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା, ବିଭୀଷଣ ହାତରେ କଣ ବାନ୍ଧିନଥିଲା?
ଆରେ ତା ଫିଲ୍ମ, ଆରେ ତା ଫିଲ୍ମ କଲା ଭଳିଆ ବାନ୍ଧିଲ, ମତେ କାହିଁ ଆଗୁଆ ବାନ୍ଧିଦେଲ? ସୁମି, ତମେ ଫିଲ୍ମ କଲା ଭଳିଆ ବାନ୍ଧିଲ, ମୋର କାହିଁ ଆଗୁଆ ବାନ୍ଧିଦେଲ?
ଏ ତାର ଆଉ ଥରେ ଖୋଲିଦିଅ। ଖୋଲିଦିଅ, ଖୋଲିଦିଅ, ବାନ୍ଧିଦବ।
ଆରେ ମତେ ଆସୁ ଆସୁ ବାନ୍ଧିବା କଣ ଦରକାର?
ଏଇଟା ଜାଣେ, ତୋ ହାତରେ ଆଗୁଆ ରାକ୍ଷୀ ବନ୍ଧାଇଛି କଣ?
ମୁଖ୍ୟ ଭାଇ ମୁଁ। ଏଥର ମମତା ରାକ୍ଷୀ ପଠାଇନି, ମତେ ଭାରି ବାଧେ ଯେ ମୁଁ ସୁମି କହିଦେ ବାନ୍ଧେ। ଏ ସୁମି ଆଇଲେ ବାନ୍ଧିଲା ତ ନୋ ଟେନସନ୍।
କଣ ରାକ୍ଷୀ ବାନ୍ଧିଲା ବେଳକୁ ଆଉ ଗୋଟେ ମିଠା ଖାବ ବୋଧେ।
ନହେଲେ ମୋରି ଝିଅକୁ ତ ଏଥର ନେ ଆରେ ଆଗରେ ଧରେଇଲା, ମୁଁ କହିଲି। ଆଉ ଗୁଣ ଆଉ ମେନ୍ ଲୋକ ମୁଁ କଣ? ଚୁଆଁ ଏଥର ରେଡ଼ି ତ ନା ନାଇଁ? ଚୁଆଁର କ'ଣ ଅସୁବିଧା ହେଉଛି? ସେତେବେଳେ ବଡ଼ ବାବା ଗାଣ୍ଡି ଛାଡ଼ି ନଥିଲା ନା ବଡ଼ ବାବା ପାଖକୁ ଆଣୁନି। ଗଲା ଗୋଟେ ପର୍ବ ସରିଲା ତ। ହଁ, ନ୍ୟୁଜ୍ ସାଙ୍ଗେ ସାଙ୍ଗେ ନେଇଛ। ଭାଇ ଭଉଣୀର ପ୍ରେମ ରାକ୍ଷୀ। ମୁଁ ଯିବି, ରାକ୍ଷୀ ବାନ୍ଧିବି। ହଁ, ଆରେ ବଡ଼କୁ ଆଗ ବାନ୍ଧୁନୁ। ପୁଅ। ଇଏ ତା ଜେଜ ଭଳିଆ ମୁହଁ। ୟାର ଛୁଆଙ୍କୁ ଦେଶୀ ବାନ୍ଧିବ। ଆରେ ରାଖିବା ଆହୁରି ଥିଲା। ଖୋଲିଗଲା, ମୁଁ ବାନ୍ଧିଦେଉଛି। ଆରେ ହିରୋ, ଟିକେ ହିରୋ କ'ଣ ପଳେଇଲ? ଏଠି ସବୁ ଭାଇ ଅଛ ରେଡ଼ି, ମୋ ଝିଅମାନଙ୍କ କିଛି ଅସୁବିଧା ନାହିଁ। ଭବିଷ୍ୟତ ଯଦି ମୋର କ'ଣ ହେଇଯାଏ, କେତେ ଭାଇ ତାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା।